I love you.
I love you too.
ଏଇଟା ମୋ ରୁମ୍ ନୁହଁ। ନାଇଁ, ମୁଁ ଏଠି ରହିପାରିବିନି। ଏଇଟା ମୋ ରୁମ୍ ନୁହଁ। ମୁଁ ଏଠି ରହିଲେ ପାଗଳ ହେଇଯିବି, ପାଗଳ ହେଇଯିବି। ଭଗବାନ, ମୁଁ କାହିଁ ଏତେ ହେଲ୍ପଲେସ୍ ଫିଲ୍ କରୁଛି? କାହିଁ ଏତେ ହେଲ୍ପଲେସ୍ ଫିଲ୍ କରୁଛି? ମୁଁ କଣ କରିବି? ମୁଁ କଣ କରିବି? କଣ କରିବି? କଣ କରିବୁ? ନାଇଁ, ଏଇଟା ମୋ ରୁମ୍ ନୁହଁ। ମୁଁ କଣ କରିବି? ମୁଁ ରହିବିନି। ମୁଁ ସେ ରୁମରେ ରହିପାରିବିନି। ନାଇଁ, ମୁଁ ସେ ରୁମରେ ତୁ ମତେ ଛୁଇଁବୁନି।
ରିଷି, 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 ରିଷି ବେଟା, ମୋ ମମ୍ କଣ ହେଇଛି ବେଟା? ବେଟା, ମତେ କହ, ମତେ କହ ବେଟା, କଣ ହେଇଛି? ତୁ ସେ ରୁମରେ ରହିବୁନି କାହିଁକି? କଣ ଅସୁବିଧା ହେଇଛି?
ମମ୍, ମୁଁ ସେ ରୁମରେ ରହିଲେ ପାଗଳ ହେଇଯିବି ମମ୍। ମୋ ସ୍ତ୍ରୀ ମୋ ରୁମରେ ଆଉ କାହା ସହିତ କିଛି କରିବ ନା, ମୁଁ ସେଇଟା ଦେଖିଲେ ରହିପାରିବିନି। ମୁଁ ପାଗଳ ହେଇଯିବି। ମୁଁ ସେ ରୁମରେ ରହିବିନି। ମୁଁ ରହିବିନି।
କାହିଁକି? ହଁ, କାହିଁକି ଫାଲତୁ କଥା ଗୁଡ଼ା କହୁଛ? ନିଜ ସ୍ତ୍ରୀ ବିଷୟରେ ଏମିତି କହିବା ପାଇଁ ତ ମୁହଁ ଟିକେ ଲାଜ ଲାଗୁନି? ଖରାପ ଲାଗୁନି ତମକୁ? ଛି!
ମତେ ଲାଜ ଲାଗିବ? ମତେ ଲାଜ ଲାଗିବ? ମତେ ଖରାପ ଲାଗିବ? କାହିଁ ଖରାପ ଲାଗିବ ମତେ? ଯୋଉ କଥା କରିବା ପାଇଁ ତାକୁ ଲାଜ ଲାଗିଲାନି, ତାକୁ ଖରାପ ଲାଗିଲାନି, ସେ କଥା କରିବା ପାଇଁ ମତେ କାହିଁକି ଲାଜ ଲାଗିବ, ଖରାପ ଲାଗିବ? ମୋ ରୁମରେ ମୋ ସ୍ତ୍ରୀ ଆଉ କାହା ସହିତ? ମମ୍, ମୋ ପ୍ରେମ, ମୋ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଦର ସବୁକୁ କିଛି ଚିତା ଜଳି ଦେଇଛି ସେ ରୁମରେ। ମୁଁ ସେ ରୁମରେ କେମିତି ରହିବି କହିଲ? ମୁଁ ସେ ରୁମରେ ରହିପାରିବିନି। ସେଟା ତ ରୁମ୍ ନୁହଁ, ସେଟା ହଉଛି ଗୋଟେ ମଶାଣି। ସେ ମଶାଣିରେ ମୁଁ କେମିତି ରହିବି? ମୁଁ ସେ ରୁମ୍ ସେଠି ରହିବିନି। ମୁଁ ସେ ରୁମରେ ରହିପାରିବିନି। ନୋ, ନା ନା, ମୁଁ ସେ ରୁମରେ ରହିବିନି। ମୁଁ ସେ ରୁମରେ କଦାପି ରହିବିନି। ନାଇଁ, ନୋ, ନୋ, ରୁମରେ ରହିବିନି। ନାଇଁ, ମୁଁ ସେ ରୁମରେ ରହିବିନି। ମୁଁ ସେ ରୁମରେ ରହିବିନି।
ନୋ, ଏ ରୁମରେ ମୁଁ ରହିବି। ରହିବିନି ରୁମରେ, ରହିବିନି ମୁଁ। ଏ ରୁମରେ ରହିବିନି। ମୁଁ ଏ ରୁମରେ ମୁଁ ରହିବିନି। ନାଇଁ, ମୁଁ ଏ ରୁମରେ ରହିବିନି। ନା, ମୁଁ ଏ ରୁମରେ ରହିପାରିବିନି। ମୁଁ ଏ ରୁମରେ ରହିପାରିବିନି।
କଣ କରୁଛ ଏମିତି? କାହିଁକି ହଉଛ?
ମୁଁ ଏ ରୁମ ଛାଡ଼ି ଚାଲିଯିବି।
ମୋ କଥା ଟିକେ ଶୁଣ।
କିଛି ଶୁଣିବିନି ମୁଁ।
ଶୁଣ ମୋ କଥା। ତମେ ଜାଣିବା ପାଇଁ ଚାହୁଁଛ ନା ଏଇ ରୁମରେ ଆସି ସାର୍ ମୋ ସାଙ୍ଗେ କଣ କରୁଥିଲେ? ଶୁଣ, ସାର୍ ମତେ ଇଂଲିଶ ପଢଉଛନ୍ତି। ଆଜିକାଲି ମୁଁ ସାର୍ଙ୍କ ସାଙ୍ଗରେ ବେଶୀ ମିଶୁଛି, ବେଶୀ କଥା ହଉଛି, ତାର କାରଣ ଆଉ କିଛି ନୁହେଁ, ସେଇ ଗୋଟିଏ। ସାର୍ ପ୍ରକୃତରେ କେବଳ ସଲୋନୀକୁ ପଢିବା ପାଇଁ ଏଠିକି ଆସୁନାହାନ୍ତି, ମତେ ବି ପଢଉଛନ୍ତି, ମତେ ଇଂଲିଶ ଶିଖଉଛନ୍ତି। ମାନେ ସେଇଟା ବି ମୋ ନିଜ ଇଚ୍ଛାରେ ନୁହେଁ। ମୁଁ ପିଟିଏ ମିଟିଂରେ ଇଂଲିଶ କହିକି ସମସ୍ତଙ୍କୁ ଚମକେଇ ଦିଏ ବୋଲି ସଲୋନୀ ଚାହୁଁଥିଲା, ସେଇଥିପାଇଁ ସିଏ ଆଶିଷ ସାର୍ଙ୍କ ସାଙ୍ଗେ କଥା ହେଇକି ଏତିକି କରିଛି।
ଯଦି କଥାଟା ଏଇଆ, ତାହେଲେ ତୁ ମତେ ପ୍ରଥମ ଦିନରୁ କହିପାରିଥାନ୍ତୁ। ପ୍ରଥମ ଦିନରୁ କହିପାରିଥାନ୍ତୁ, କିନ୍ତୁ କହିଛୁ ମତେ? କହିଛୁ?
ନାଇଁ, କହିନି।
କାହିଁ କହିନୁ?
ସଲୋନୀ ପାଇଁ, ସଲୋନୀର ଜିଦ୍ ପାଇଁ। ସେ ଛୁଆଟା ସେ ତମକୁ ଚମକେଇ ଦେବା ପାଇଁ ଚାହୁଁଥିଲା।
ମିଛ, ଏକଦମ ମିଛ, ମିଛ ପରେ ମିଛ କହିଚାଲିଛୁ। ଲାଜ ଲାଗୁନି ତୋତେ? ନିଜକୁ ଆଉ ସେ ମାଷ୍ଟରକୁ ବଞ୍ଚେଇବା ପାଇଁ ମୋ ଝିଅକୁ ବଳି ପକଉଛୁ ତୁ, ବଳି ପକଉଛୁ। ନିଜେ ସେ ମାଷ୍ଟର ମିଶିବା ପାଇଁ ମୋ ଝିଅ ଉପରେ ସବୁ ଦୋଷ ଲଦି ଦଉଛୁ ତୁ। ତୋତେ ଟିକେ ଲାଜ ଲାଗୁନି? ଏତେ ତଳକୁ ଖସି ଯାନି ତୁ, ଏତେ ତଳକୁ ଖସି ଯାନି।
ତମକୁ ହାତ ଯୋଡୁଛି, ଦୟା କରିକି ଏମିତି କଥା କୁହନି।
ମୁଁ ଏଠି ରହିବିନି। ମୁଁ
ଶୁଣ, ମୋ କଥା ଟିକେ ଶୁଣ, ବିଶ୍ୱାସ କର, ପ୍ଲିଜ ଶୁଣ ମୋ କଥା।
ମୁଁ ଏ ରୁମ୍ ଛାଡ଼ି ଚାଲିଯିବି।
ପ୍ଲିଜ।
ନା, ଛାଡ଼।
ରିଷି ଏସବୁ କଣ କରୁଛି? ତାକୁ କେହି ଅଟକଉନାହାନ୍ତି କାହିଁକି?
ମା, ଆପଣ ଏ କଣ କହୁଛନ୍ତି? ତାକୁ ଅଟକେଇବେ ମାନେ? ହଁ, ମାନୁଛି ସେ ମଦ ପିଇଛି, କିନ୍ତୁ ସେ ତ କିଛି ଭୁଲ କରୁନି। ସେ ଯାହା କରୁଛି ଠିକ କରୁଛି। ଆଜି ଏଇ ମିଲି ପାଇଁ ମୋ ପୁଅର ଏ ଅବସ୍ଥା। ତାକୁ ଏତେ କଷ୍ଟ ହଉଛି, କିନ୍ତୁ ସେଇଟା ଆପଣଙ୍କ ଆଖିକୁ ଦେଖାଯାଉନି।
ମୁଁ ଏ ରୁମରେ ରହିବିନି। ନୋ, ମୁଁ ଏ ରୁମରେ ରହିବି ନାହିଁ। ମୁଁ ରହିବିନି।
ଯାହା ବି ହଉଛି ସବୁ ମୋରି ଭୁଲ ପାଇଁ ହଉଛି। ମୋର ପ୍ରଥମରୁ ସେ ମିଛ କହିବା ଉଚିତ ହିଁ ନଥିଲା। ଗୋଟେ ଛୋଟ ମିଛ ପାଇଁ ମୋ ସେ ଆଜି କେତେ କଷ୍ଟ ପାଉଛନ୍ତି। ପ୍ରଭୁ, ମତେ ସାହା ହୁଅ ପ୍ରଭୁ।
ରାସ୍ତା ଦେଖାଅ। କେମିତି ଏ ଜଞ୍ଜାଳରୁ ମୁକୁଳିବି? ମୁଁ କଣ କରିବି? ମତେ ରାସ୍ତା ଦେଖାଅ ଠାକୁରେ। କେମିତି ମଣିଷଙ୍କ ମନରେ ଭୁଲ ଧାରଣା ଦୂର କରିବି?
ମୁଁ ସେ ରୁମରେ ରହିବିନି। ନାଇଁ, ମୁଁ ସେ ରୁମରେ ରହିବିନି। ମୁଁ ରହିବିନି, ମୁଁ ରହିବିନି ଏ ରୁମରେ। ଛାଡ଼ ମତେ। ସେ ରୁମରେ ମତେ ଧୋକା, ମୋ ଧୋକା ଦେଇଛି। ମୋ ବୋତଲ କାଇଁ? ମୋ ବୋତଲ କାଇଁ? ଦିଅ ମତେ।
ବାବା, ଢେର ପିଇଲୁଣି, ବୋତଲ ଖୋଜା ବି ବନ୍ଦ କର, ଚୁପଚାପ ଶୋ।
ବାପା, ଯୋଉ ଲୋକର ସ୍ତ୍ରୀ ତା ବିନା ଅନୁପସ୍ଥିତିରେ ତା ବେଡରୁମ୍ ଭିତରେ କୋଉ ପରପୁରୁଷ ସହିତ ସମ୍ପର୍କ ରଖିବ, ସେ ଲୋକ କ'ଣ ଶୋଇପାରିବ? ଶୋଇପାରିବ ବାପା? ତାକୁ ନିଦ ହବ? ହବନି।
ହଁ, ଶୋଇପାରିବ।
ହବନି, ଶୋଇ ହବନି।
ହବ ନା, ଦି ଗାଲକୁ ଦିଟା ଠୋ ଠୋ କରି ଚଟକଣା ବସିଗଲେ ନିଦଟା ଭଲ ହବ। କଣଟା ଜାଣିଛୁ ତୁ? ଆଁ, କଣଟା ଜାଣିଛୁ? ମଦ ଗୁଡାକ ଖାଇ ଇଆଡ଼ୁ ସିଆଡ଼ୁ ଗପୁଛୁ। ଆଉ ଯଦି ଏମିତି ଫାଲତୁ କଥାବାର୍ତ୍ତା କରିବୁ ନା, ତାହେଲେ ମୋଠୁ ଖରାପ କେହି ବି ହେବେନି।
ଠୋ ଠୋ କି ଦବ ମତେ, ଦିଅ। ଠୋ ଠୋ କି ମାର, ମାର ତମେ ମତେ, ଠୋ ଠୋ କି ମାର, ମାର।
ଯା ଶୋ।
ମିଲି ଯାହା କଲା, ତମର ସମସ୍ତେ କେହି ତାକୁ କିଛି କହିଲନି, କିଛି, ନୋ ସିଙ୍ଗଲ ୱାର୍ଡ, ନଥିଙ୍ଗ। କିନ୍ତୁ ମୁଁ ଯାହା କଲି, ସେଥିପାଇଁ ତମେ ସମସ୍ତେ ଆସିଲ ମତେ ଟ୍ୟୁସନ କରିବାକୁ, ମତେ ପାଠ ପଢିବାକୁ ଆସିଲ। ଓକେ, ତୁମେ ପାଠ ପଢ, ମୁଁ ପାଠ ପଢୁଛି। ତମେ ସମସ୍ତେ ଆଖି ଥାଇକି ବି ଅନ୍ଧ, ଆଉ ସେ କଥା ମୁଁ ବୁଝି ସାରିଲିଣି। ସମସ୍ତଙ୍କ ଆଖି ଅଛି, କିନ୍ତୁ ସମସ୍ତେ ଅନ୍ଧ।
ଘୋଡ଼ା ଡିମ୍ବ ବୁଝୁଛୁ? ଆରେ ଅନ୍ଧ ଆମେ ନୁହେଁ, ଅନ୍ଧ ହଉଛୁ ତୁ। ଏ ମଦ ଗୁଡା ତତେ ଅଧିକ ଅନ୍ଧ କରିଦେଲାଣି।
ମାଇ ଡିୟର ବାପା, ମାଇ ଫାଦର, thank you. ମୁଁ ଅନ୍ଧ, ମତେ କିଛି ଦେଖାଯାଉନି, କିଛି ଦେଖାଯାଉନି। ଆଉ ମତେ ତମେ ଫର୍ଦର ମିଲି ବିଷୟରେ କିଛି କୁହନି, ମୁଁ ଶୁଣିବାକୁ ଚାହେଁନି, ମୁଁ ଦେଖିବାକୁ ଚାହେଁନି, ମତେ ଦେଖାଯାଉନି, I ଅନ୍ଧ, thank you. ତମେ ଏଥର ଯାଅ, ସବୁ ଯାଅ, ସବୁ ଯାଅ।
ହଉ, ଠିକ ଅଛି, ତମେ ଶୋଇପଡ଼।
Don't touch, no, no.
ନାଇଁ
ନାଇଁ।
ତାକୁ ଏବେ କିଛି କହ।
Good night, good night.
ସେ କ'ଣ ବୁଝିବା ଅବସ୍ଥାରେ ଅଛି? ଦେଖିବ, କାଲି ସକାଳୁ ଉଠିଲେ, ହୋସରେ ଆସିଲେ ସବୁ କିଛି ଠିକ ହେଇଯିବ। ଏବେ ତାକୁ ଶୋଇବାକୁ ଦିଅ, ଆଉ ସମସ୍ତେ ଚାଲ ଏଠୁ।
ଚାଲ, ଆସନ୍ତୁ।
ଜେଜେବାପା, ମିଲି ଆଉ ମୋ ଭିତରେ ଆଉ କିଛି ଠିକ୍ ହେଇପାରିବନି, କେବେ ବି ଠିକ୍ ହେଇପାରିବନି ଜେଜେବାପା। ଜେଜେବାପା, ମୁଁ ମିଲିକୁ ବିନା ସର୍ତ୍ତରେ ଭଲ ପାଉଥିଲି, ବିନା ସର୍ତ୍ତରେ, ମାନେ ଅନକଣ୍ଡିସନାଲ ଲଭ୍। ଜେଜେବାପା, ମୁଁ ମାନୁଛି ତାକୁ ମୁଁ ଟିକେ ଡେରିରେ ଆକ୍ସେପ୍ଟ କଲି, କିନ୍ତୁ ମୁଁ ତାକୁ ଆକ୍ସେପ୍ଟ କରିଛି 7 ଜନ୍ମ ପାଇଁ, 7 ବର୍ଥ, 7 ଜନ୍ମ ପାଇଁ ମୁଁ ତାକୁ ଆକ୍ସେପ୍ଟ କରିଛି। କିନ୍ତୁ ମିଲି କ'ଣ କଲା? କାହିଁକି ଏମିତି କଲା ମିଲି? ମୋ ଭଲ ପାଇବାରେ ଏମିତି କ'ଣ କମି ରହିଯାଇଥିଲା ଯେ ସେଇଟା ପୂରଣ କରିବା ପାଇଁ ତୁ ଆଉ ଜଣଙ୍କ ସାଙ୍ଗରେ? ଥରେ ଖାଲି ଖାଲି କହିଥାନ୍ତୁ ତୋର କ'ଣ ଦରକାର ବୋଲି, ତାପରେ ଦେଖିଥାନ୍ତୁ, ଯାହା ଚାହିଁଥାନ୍ତୁ ସବୁ ଆଣି ତୋ ପାଦ ତଳେ ଅଜାଡ଼ି ଦେଇଥାନ୍ତି, ଯାହା ଚାହିଁଥାନ୍ତୁ। କିନ୍ତୁ ତୁ ଥରୁଟିଏ ବି ମୋତେ ସୁଯୋଗ ଦେଲୁନି, ଆରାମସେ ମୋତେ ଭୁଲିଗଲୁ ତୁ, ଆରାମସେ ମୋତେ ଭୁଲି ଯାଇ ଆଉ କୋଉ ପରପୁରୁଷ ହାତ ଧରି ତାକୁ ତୁ ଭଲ ପାଇଲୁ। କାହିଁକି ଏମିତି କଲୁ ମିଲି? କାହିଁକି ଏମିତି କଲୁ?
ଧନ, ତମକୁ ଧୋକା ଦେଇନି। ଏମିତି ଗୋଟେ ପାପ କଥା ମୁଁ କେବେ ଭାବି ବି ପାରିବିନି। ଅଗ୍ନିକୁ ସାକ୍ଷୀ ରଖି ତମ ନାଁରେ ଶଙ୍ଖା ସିନ୍ଦୁର ପିନ୍ଧିଛି, ତା ମର୍ଯ୍ୟାଦା କେବେ ବି ତଳେ ପଡ଼ିବାକୁ ଦେବିନି, କେବେ ବି ନୁହେଁ। ଧନ, ମୁଁ ତମକୁ ଖୁସି କରିବା ପାଇଁ ଇଂଲିଶ ଶିଖୁଥିଲି, ତମେ ମୋ ପାଇଁ ଗର୍ବ କରିଥାନ୍ତ। ଆମ ଦି ଜଣଙ୍କ ଭିତରେ ଏତେ ବଡ଼ ଭୁଲ ବୁଝାମଣା କେମିତି ହେଲା? ବିଶ୍ୱାସ କର ଧନ, ମିଲି ତମର, କେବଳ ତମର, ତମର ହେଇକି ହିଁ କୋକେଇକୁ ଯିବ। ଏଇ ଜନ୍ମରେ ଆଉ କାହା ଛାଇକୁ ବି ନିଜର କରିପାରିବେନି।
କେବେ ସେ କାହାର ଅଳଙ୍କାର, କେବେ ସେ କାହାର ଅହଙ୍କାର, କେବେ ସେ କାହାର ଅଳଙ୍କାର, କେବେ ସେ କାହାର ଅହଙ୍କାର, କେବେ ସୁଖର ଦୁଃଖର ସାକ୍ଷୀ, କେବେ ସାତ ଜନମର ସାଥୀ, ଯୋଡ଼ି ଦିଏ ସେ ଦୁଇଟି ଜୀବନ, ଗଢ଼ି ଦିଏ ସୁନା ସଂସାର। ଶଙ୍ଖା ସିନ୍ଦୁର ସେ ଶଙ୍ଖା ସିନ୍ଦୁର, ଶଙ୍ଖା ସିନ୍ଦୁର ସେ ଶଙ୍ଖା ସିନ୍ଦୁର। ସବୁ ପରିଚୟ ବଦଳେଇ ଦିଏ ଥରେ ତାକୁ ଦେଲେ ପିନ୍ଧି, କେବେ ଛିଡ଼ି ଯାଏ ସବୁ ଡୋରି ହାଏ, କେବେ ଦିଏ ପୁଣି ଛନ୍ଦି।